ହାତୀ ପାଇଁ କେମିତି ବନ ବିଭାଗ ଆଉ ଗାଁ ଲୋକମାନେ ମୁହାଁମୁହିଁ ଘଟଣା, ଆଉ ଶେଷରେ ସ୍ଥାନୀୟ ଲୋକଙ୍କ କଥା ରହିଲା। ହାତୀକୁ ଏବେ ଶିମିଳିପାଳ ଉତ୍ତର ଡିଭାଇନ ବାଙ୍ଗିରିପୋଷି ରେଞ୍ଜ ଅଧୀନ ତାଳବନ୍ଧ କାନଛିଡ଼ା ରେସ୍କ୍ୟୁ ସେଣ୍ଟରକୁ ନିଆଯାଉଛି। ତେବେ 3 ଦିନ ହେଲାଣି ହାତୀଟି ସେମିତି ଟ୍ରକ୍ ଉପରେ ରହିଛି। ଏହି ନରହନ୍ତା ଦନ୍ତାକୁ ନାକେଦମ ହୋଇଥିଲା ବନ ବିଭାଗ ଟ୍ରାଙ୍କୁଲାଇଜ କରିବା ପାଇଁ। ଟ୍ରାଙ୍କୁଲାଇଜ କରିବା ପରେ ତାକୁ ଯେତେବେଳେ ଛଡ଼ା ଯିବା ପାଇଁ ଅଣାଯାଇଥିଲା ଜଙ୍ଗଲକୁ, ତ ସେଇ ସମୟରେ ଏ ଘଟଣା ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ ବାରିପଦାରେ ଏଇ ନରହନ୍ତା ହାତୀକୁ ନେଇକି ବିବାଦ ଦେଖାଯାଇଛି। ଇଏ ହାତୀ ସାତ ସାତଟି ମୁଣ୍ଡ ନେଇଛି ସେ ଅଞ୍ଚଳରେ, ଆଉ 2 ବର୍ଷ ହେଲାଣି ବନ ବିଭାଗକୁ ନାକେଦମ କରୁଥିଲା, ଧରା ପଡୁନଥିଲା। ଶେଷରେ ଅନେକ ମାନେ ପ୍ରଚେଷ୍ଟା ପରେ ଯାଇ ବନ ବିଭାଗ ତାକୁ ଧରିବାରେ ସଫଳ ହୋଇଥିଲା, ତାକୁ ଟ୍ରାଙ୍କୁଲାଇଜ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାକୁ ଛଡ଼ା ଯିବା ପାଇଁ ନିଆଯାଇଥିଲା ଜଙ୍ଗଲକୁ, ତ ସେତେବେଳେ ନିକଟବର୍ତ୍ତୀ ଯେଉଁ ଗାଁ ଲୋକ ରହୁଥିଲେ ସେମାନେ ଏହାକୁ ବିରୋଧ କରିଥିଲେ। ଫଳରେ 3 ଦିନ ହେଇଗଲା ଟ୍ରକ୍ ଉପରେ ସେମିତି ହାତୀ ରହିଛି। ସାତକୋଶିଆରେ ଛାଡ଼ିବାକୁ ନେଇକି ଗ୍ରାମବାସୀ ଏ ଘଟଣାକୁ ବିରୋଧ କରିଥିଲେ, ଯେତେବେଳେ କି ତାକୁ ଟ୍ରାଙ୍କୁଲାଇଜ କରି ସାତକୋଶିଆରେ ଛାଡ଼ିବାକୁ ନେଇଥିଲେ, ଯାହାକୁ ନେଇ ଗାଁ ଲୋକେ ବିରୋଧ କରିଥିଲେ। କାରଣ ଇଏ ନରହନ୍ତା ଦନ୍ତା ଯେମିତିକି ସାତ ସାତଟି ମୁଣ୍ଡ ନେଇଥିଲା, ତ ତାର ଆତଙ୍କ ମଧ୍ୟ ଲୋକମାନେ ଜାଣିଛନ୍ତି। ତ ସେପଟେ ଯେତେବେଳେ ବନ ବିଭାଗ ସାତକୋଶିଆରେ ଛାଡ଼ିବାକୁ ନେଇଥିଲା, ସେଇ ସମୟରେ ଏଇ ଘଟଣା ଦେଖିବାକୁ ମିଳିଥିଲା। ଆଉ ଗୋଟିଏ ପଟେ ଯଦି ଦେଖିବା, 3 ଦିନ ହେଲା ସେମିତି ଦନ୍ତାଟି ଟ୍ରକ୍ ଉପରେ ପଡ଼ିକି ରହିଛି। ଶେଷରେ ଗାଁ ଲୋକଙ୍କ କଥା ରହିଲା, ଗାଁ ଲୋକେ ଯେଉଁ ଜିଦ୍ରେ ଅଟଳ ରହିଥିଲେ, ସେମାନଙ୍କର ଯେଉଁ ଦାବି ରହିଥିଲା, ସେଇ ଦାବି ବର୍ତ୍ତମାନ ସମୟରେ ବନ ବିଭାଗ ବାଧ୍ୟ ହୋଇଛି ରଖିବା ପାଇଁ, ତାଙ୍କ କଥା ମାନିବା ପାଇଁ ବାଧ୍ୟ ହୋଇଛି। କାରଣ ଏହାକୁ ନେଇକି ଗ୍ରାମବାସୀ ଆଉ ବନ ବିଭାଗ ମୁହାଁମୁହିଁ ହୋଇଥିଲେ। ଲୋକମାନେ ଏହାକୁ ମଧ୍ୟ ଜୋରଦାର ବିରୋଧ କରିଥିଲେ ଯେ ହାତୀକୁ ସାତକୋଶିଆରେ ଛଡ଼ା ନଯାଉ, କାରଣ ନରହନ୍ତା ଦନ୍ତା ଯଦି ସାତକୋଶିଆରେ ଗଲା ତାହେଲେ ସେଠି ମଧ୍ୟ ଲୋକଙ୍କୁ ସେ ଆକ୍ରମଣ କରିବ। କାରଣ ଜଙ୍ଗଲକୁ ଲୋକମାନେ ଯାଇଥାନ୍ତି, ଜଙ୍ଗଲଜାତ ଦ୍ରବ୍ୟ ଆଣିକି ସେମାନେ ନିଜର ଗୁଜୁରାଣ ମେଣ୍ଟାନ୍ତି, ସେମାନେ ଚଳନ୍ତି। ଯଦି ହାତୀକୁ ସେ ଅଞ୍ଚଳରେ ଛଡ଼ାଯାଉଛି, ଜଙ୍ଗଲରେ ତାର ଆତଙ୍କ ଦେଖିବାକୁ ମିଳିବ, ଯାହାକୁ ନେଇକି ବନ ବିଭାଗ ଆଉ ଗାଁ ଲୋକଙ୍କ ମଧ୍ୟରେ ଗୋଟେ ମୁହାଁମୁହିଁ ସ୍ଥିତି ଦେଖାଦେଇଥିଲା। ଆଉ ଗୋଟେ ପଟେ ଦେଖନ୍ତୁ, ଟ୍ରକ୍ ଉପରେ ଯେତେବେଳେ ହାତୀଟି ରହିଛି, ଅସହ୍ୟ ଗରମ ଗୁଳୁଗୁଳି, ସେମିତି ହାତୀଟି ଗଛ ଛାଇ ତଳେ ଟ୍ରକ୍ରେ ରହିଛି, ତ ତା ଉପରେ ପାଣି ମଧ୍ୟ ଛିଞ୍ଚା ଯାଉଛି। ତାକୁ ଟ୍ରାଙ୍କୁଲାଇଜ କରାଯାଇଥିଲା, ବନ ବିଭାଗକୁ ନାକେଦମ ହେବାକୁ ପଡ଼ିଥିଲା ତାକୁ ଟ୍ରାଙ୍କୁଲାଇଜ କରିବା ପାଇଁ। ଶେଷରେ ତାକୁ ବହୁତ ବହୁତ କଷ୍ଟରେ ଟ୍ରାଙ୍କୁଲାଇଜ ତ କରିଦେଲେ, କିନ୍ତୁ ସାତକୋଶିଆରେ ଛାଡ଼ିଲା ବେଳକୁ ଗାଁ ଲୋକେ ଏହାକୁ ଜୋରଦାର ବିରୋଧ କରିଥିଲେ। ଶେଷରେ ସ୍ଥାନୀୟ ଲୋକଙ୍କ କଥା ରହିଛି, ଯାହା ସୂଚନା ରହିଛି, ହାତୀକୁ ଶିମିଳିପାଳ ଉତ୍ତର ଡିଭାଇନର ବାଙ୍ଗିରିପୋଷି ରେଞ୍ଜ ଅଧୀନ ତାଳବନ୍ଧ କାନଛିଡ଼ା ରେସ୍କ୍ୟୁ ସେଣ୍ଟରକୁ ନିଆଯାଉଛି। ଅର୍ଥାତ୍ ରେସ୍କ୍ୟୁ ସେଣ୍ଟର ରହିବ ଏଇ ନରହନ୍ତା ଦନ୍ତା, କାରଣ ଇଏ ତା ପୂର୍ବରୁ ଯେଉଁ ଅଞ୍ଚଳରେ ରହିଥିଲା ସେଠି କିଭଳି ଭାବରେ ଆତଙ୍କ ଖେଳାଇଥିଲା, ଫସଲ ନଷ୍ଟ କରୁଥିଲା, ଘରଦ୍ୱାର ନଷ୍ଟ କରୁଥିଲା, ଲୋକଙ୍କ ଜୀବନ ମଧ୍ୟ ନେଇଥିଲା। ତ ତାର ଆତଙ୍କ ଆଖପାଖ ଅଞ୍ଚଳରେ ସମସ୍ତଙ୍କୁ ଜଣା। ଆଉ ଯେତେବେଳେ ତାକୁ ସାତକୋଶିଆରେ ଛାଡ଼ିବା ପାଇଁ ବନ ବିଭାଗ ଆଣିଥିଲା, ଏହାକୁ ଗାଁ ଲୋକେ ବିରୋଧ କରିଥିଲେ, କାରଣ ଜଙ୍ଗଲଜାତ ଦ୍ରବ୍ୟ ପାଇଁ ଗାଁ ଲୋକେ ଜଙ୍ଗଲକୁ ଯାଆନ୍ତି। ହାତୀକୁ ଯଦି ସେଠି ଛଡ଼ାଯାଏ ସେମାନଙ୍କ ଜୀବନ ପ୍ରତି ତ ବିପଦ ରହିଛି, ଘରଦ୍ୱାର ପ୍ରତି ମଧ୍ୟ ବିପଦ ରହିଛି। ଏନେ ଅଧିକ ଆଲୋଚନା କରିବା, ଦୋଳଗୋବିନ୍ଦ ବାରିକ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, ଯାହା ସୂଚନା ରହିଛି, ବର୍ତ୍ତମାନ ସମୟରେ କାନଛିଡ଼ା ରେସ୍କ୍ୟୁ ସେଣ୍ଟରକୁ ନିଆଯାଉଛି ହାତୀଟିକୁ, ଏ ନରହନ୍ତା ଦନ୍ତାକୁ, କାରଣ ସାତକୋଶିଆରେ ଯେତେବେଳେ ଛଡ଼ାଯିବାକୁ କୁହାଗଲା ସେତେବେଳେ ଗ୍ରାମବାସୀ ଜୋରଦାର ବିରୋଧ କରିଥିଲେ।
ହଁ, ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯେଉଁଭଳି ଭାବରେ ଆପଣ କହୁଥିଲେ କି ହାତୀଟି ବର୍ତ୍ତମାନ ସୁଦ୍ଧା ଯୋଉ କହିବା ଆମେ 3 ଦିନ ହେଇଗଲାନି, 3 ଦିନ ତ ହେଲାନି, ଯେହେତୁ ପରଦିନ ରାତିରେ ତାକୁ ଟ୍ରାଙ୍କୁଲାଇଜ କରିକି ଅନୁଗୁଳ ଠାରୁ ଆଣିକି ଯୋଉ କୁହାଯାଉଛି ଅନୁଗୁଳ ବନଖଣ୍ଡର ଯୋଉ କୁସୁମ ଘାଟି ଯୋଉ ରହିଛି, କୁସୁମ ଘାଟି ଠାରୁ ତାକୁ ଆଣି ପ୍ରଥମେ ଗତକାଲି ଯେତେବେଳେ ମୟୂରଭଞ୍ଜ ଜିଲ୍ଲା ଯୋଉ କରଞ୍ଜିଆ ରହିଛି, କରଞ୍ଜିଆ ବନଖଣ୍ଡର ଯୋଉ ସାତକୋଶିଆ ରେଞ୍ଜରେ ଛାଡ଼ିବା ପାଇଁ ବନ ବିଭାଗ ଆଗରୁ ପ୍ରସ୍ତୁତ କରାଯାଇଥିଲା ଏବଂ ସେଠାରେ ଯେତେବେଳେ ଗ୍ରାମବାସୀ ମାନେ ବିରୋଧ କଲେ ଏବଂ ଯେଉଁଭଳି ଭାବରେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଲା, ତାପରେ ସମସ୍ତେ ଇଏ କୋଉଠି ନା କୋଉଠି ଗୋଟିଏ ସ୍ଥିତି ସେଠାରେ ଅଣାୟତ୍ତ ହେଲା ଏବଂ ଲୋକମାନଙ୍କର ଯୋଉ ଦାବି ରହିଲା, ଯୋଉ ଦାବି ସେ ଯେ ହାତୀକୁ ସେଠାରେ କିଭଳି ଭାବରେ ଛଡ଼ା ନଯିବ ସେ ନେଇ ସମସ୍ତଙ୍କର ଦାବି ରହିଲା ଏବଂ କିଭଳି ଭାବରେ ହାତୀକୁ ଅନ୍ୟତ୍ର ଛଡ଼ାଯିବ ସେ ନେଇ ସମସ୍ତଙ୍କର ଯୋଉ ଆନ୍ଦୋଳନ ରହିଥିଲା ଏବଂ ବିକ୍ଷୋଭ ମଧ୍ୟ ରହିଥିଲା। ଲୋକମାନେ କୋଉଠି ନା କୋଉଠି ସ୍ଥାନୀୟ ଲୋକମାନଙ୍କ ମନରେ ଅସନ୍ତୋଷ ରହିଥିଲା, କାହିଁକି ନା ଯେହେତୁ ଇଏ ହାତୀ ଦନ୍ତା ହାତୀଟି ପୂର୍ବରୁ ଯେତେବେଳେ ଅନୁଗୁଳରେ ଥିଲା, ଅନୁଗୁଳରେ ବିଭିନ୍ନ ସମୟରେ ଲୋକମାନଙ୍କର କ୍ଷୟକ୍ଷତି ଘଟିବା ସହିତ ବିଭିନ୍ନ ପ୍ରକାରର ଧନଜୀବନ ନଷ୍ଟ କରିଛି। ତେଣୁ ତାହା ଜାଣିବା ପରେ ଯେତେବେଳେ ସ୍ଥାନୀୟ ଲୋକମାନେ ହାତୀଟିକୁ ଆଣି ଏଠାରେ ଛାଡ଼ିବା ପାଇଁ ବନ୍ଦୋବସ୍ତ କରାଯାଉଛି ବା ବନ ବିଭାଗ ଏକ ପ୍ରକାର ସ୍ଥିର କରିସାରିଛି ବୋଲି ଜାଣିଲେ, ସେତେବେଳେ ବନ ବିଭାଗକୁ ବନ ବିଭାଗ ଏବଂ ସ୍ଥାନୀୟ ଲୋକ ବା ଗ୍ରାମବାସୀ ମାନେ ସାମ୍ନାସାମ୍ନି ହେଇଥିଲେ। ଇଏ ଘଟଣା ଗତକାଲି ପାଖାପାଖି ଦିନ ବେଳୁ ଆରମ୍ଭ କରି ରାତି 12ଟା ପର୍ଯ୍ୟନ୍ତ ଚାଲିଥିଲା ଏବଂ ଲୋକମାନଙ୍କର ଏକା ଜିଦ୍ ଥିଲା ଯେ ସେ ହାତୀକୁ ଏଠାରୁ ଛଡ଼ା ନଯାଉ। ଶେଷରେ ଯୋଉ ଗ୍ରାମବାସୀ ମାନେ ଅଛନ୍ତି ବା ଯୋଉ ସ୍ଥାନୀୟ ଲୋକମାନଙ୍କର ଯୋଉ ଦାବି ରହିଥିଲା, ସେ ଦାବି ପୂରଣ ହେଇଛି ଏବଂ ଯୋଉ ଗ୍ରାମବାସୀ ମାନଙ୍କର କଥା ରହିଛି ଏବଂ ବନ ବିଭାଗକୁ ହାର ମାନିବା ପାଇଁ ପଡିଛି। ଏବଂ ଶେଷରେ ଗତକାଲି ରାତିରେ ସେ ଯୋଉ ହାତୀଟିକୁ ଯୋଉ ଆମର ରହିଛି ଶିମିଳିପାଳ, ଯୋଉ ରହିଛି ଶିମିଳିପାଳ ସାଉଥ ଡିଭିଜନ ଯୋଉ ରହିଛି, ସାଉଥ ଡିଭିଜନର ବାଙ୍ଗିରିପୋଷି ରେଞ୍ଜ ତାଳବନ୍ଧ ଯୋଉ କାନଛିଡା ଠାରେ ରହିଥିବା ଯୋଉ ରେସ୍କ୍ୟୁ ସେଣ୍ଟରକୁ ଅଣାଯାଉଛି ଏବଂ ସେଇଠାରେ ହିଁ ବର୍ତ୍ତମାନ ସେ ହାତୀର ଠିକଣା ସେଇ ସ୍ଥାନରେ ହିଁ ରହିବ। ତେବେ ସବୁଠାରୁ ବଡ କଥା ମୁଁ କହିବା ପାଇଁ ଚାହିଁବି ବିଜୟଲକ୍ଷ୍ମୀ, ଯେହେତୁ ପ୍ରଚଣ୍ଡ ଗୁଳୁଗୁଳି ଏବଂ ଖରା ଏବଂ ଗୁଳୁଗୁଳି ସତ୍ତ୍ୱେ ହାତୀଟି ପାଖାପାଖି 40 ଘଣ୍ଟାରୁ ଅଧିକ ସମୟ ଧରି ସେଇଭଳି ଭାବରେ ଟ୍ରକ୍ ଉପରେ ରହିଛି, ଟ୍ରକ୍ ଉପରେ ବନ୍ଧା ହୋଇ ରହିଛି। ସେଇଠାରେ ତାକୁ ଖାଇବା ଦିଆଯାଉଛି, ସେଇଠାରେ ତାକୁ ପାଣି ଦିଆଯାଉଛି, ପାଣି ତାକୁ ସ୍ପ୍ରେ କରାଯାଉଛି। ତେବେ ନିଶ୍ଚିତ ଭାବରେ ଯୋଉ ଖବର ଆମେ ନଉଥିଲୁ, ଖବର ଅନୁସାରେ ଯୋଉ ବିଭାଗର ସୂଚନା ଅନୁସାରେ ହାତୀଟି ସମ୍ପୂର୍ଣ୍ଣ ସୁସ୍ଥ ରହିଛି। କିନ୍ତୁ ଯାହା ହେଲେ ବି ଯେହେତୁ ଗୁଳୁଗୁଳି ବଢୁଛି ଏବଂ ଖରା ମଧ୍ୟ ରହିଛି, ତେଣୁ ବର୍ତ୍ତମାନ ସମୟରେ ସବୁଠୁ ବଡ ପ୍ରଶ୍ନ ହଉଛି ଯେତେବେଳେ ହାତୀଟିକୁ ସେଠାରେ ଛଡାଯିବ ତାର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଠିକ ଭାବରେ ତଦାରଖ କରିବା ଦରକାର ବା ଚେକ୍ କରିବା ଦରକାର ଏବଂ ତାର ଗତିବିଧିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଜର ରଖିବା ଦରକାର।
ନିହାତି ହାତୀର ସ୍ୱାସ୍ଥ୍ୟ ଅବସ୍ଥା ପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର, କାରଣ ଆମେ ଦେଖୁଛୁ ଯେତେବେଳେ ତାକୁ ଅଣାଗଲା, ଯୋଉ କଥା ଦୋଳଗୋବିନ୍ଦ ଆପଣ କହୁଥିଲେ ଯେ ବର୍ତ୍ତମାନ ହାତୀଟିର ସ୍ୱାସ୍ଥ୍ୟାବସ୍ଥା ଠିକ ଅଛି ବୋଲି ଯାହା ସୂଚନା ଆସୁଛି, ତଥାପି ପ୍ରଚଣ୍ଡ ଗରମ ଗୁଳୁଗୁଳି, ଲୁହା ଟ୍ରକରେ ମଧ୍ୟ ସେ ରହିଛି। ତ ଯେଉଁଭଳି ଭାବରେ ତାକୁ ପାଣି ଛିଞ୍ଚା ଯାଉଛି, ତାକୁ ଖାଇବାକୁ ଦିଆଯାଉଛି, ପାଣି ପିଇବାକୁ ଦିଆଯାଉଛି, କିନ୍ତୁ ଟ୍ରାଙ୍କୁଲାଇଜ ହେବା ପରେ ତା ହାତ ଗୋଡ଼ ବାନ୍ଧିକି, ତା ଗୋଡ଼ ବାନ୍ଧିକି ତାକୁ ପକାଯାଇଛି। ତ ବର୍ତ୍ତମାନ ସମୟରେ ତାକୁ ନେଇକି ନିଶ୍ଚିତ ଭାବରେ ଇଏ ଆମେ କହିପାରିବା ଯେ ହାତୀଟି ଯଦିଓ ବର୍ତ୍ତମାନ ସମୟରେ ସୁସ୍ଥ ରହିଛି, ରେସ୍କ୍ୟୁ ସେଣ୍ଟରକୁ ଯିବ, ସେଠି ତାର ସ୍ୱାସ୍ଥ୍ୟ ଉପରେ ନଜର ରଖିବା ଦରକାର, କାରଣ ହାତୀଟି 3 ଦିନ କାଳ ଏଇଭଳି ଗରମ ଗୁଳୁଗୁଳିରେ ସେମିତି ଟ୍ରକରେ ପଡ଼ି ରହିଛି। ଧନ୍ୟବାଦ ଦୋଳଗୋବିନ୍ଦ ତମାମ ସୂଚନା ପାଇଁ।